ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ ସିଏ। କହିବେ, ବୁଢ଼ା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି। ତେଣୁ ବୁଢ଼ା କୋଉଗୁଡ଼ା? ଯୋଉଗୁଡ଼ାକ ଛପର ପଚି ଯାଇଛି। ଆଉ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଯେତିକି ଭଉଣୀମାନେ ରହିଲେ ତାଙ୍କର ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ହଁ, ମୁଁ ଭାଇ କହି, ଭାଇ ଭଉଣୀ କହିଲା ବେଳେ ତମେ ଟେକୁଛ ହାତ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ କୁଆଡ଼େ ଯାଇଥିଲ? ଭାଇ କହିଲା ବେଳେ ଟେକିଲେନି, ଭଉଣୀ କହିଲା ବେଳେ ଟେକୁଛନ୍ତି। ଏଗୁଡ଼ା କାଣ୍ଡ ଜ୍ଞାନର ଅଭାବ। ତେବେ ଯାହା ବି ହଉ, ଏଡ଼େ ବଡ଼ ମଞ୍ଚରେ ଆଜି ଭଉଣୀମାନେ ହାତ ଟେକିଲେ, ପ୍ରମାଣ କରିଦେଲେ ମାନେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ହସିଦେଲେ ନା? ଯୋଉମାନଙ୍କ ଘରେ 2015 ପରେ ଛୁଆ ଜନ୍ମ ହେଇଛନ୍ତି, ଏ ମା ମାନଙ୍କୁ ଯାଇ ବାପା ମାନଙ୍କୁ ପଚାରନ୍ତୁ, ଏଗୁଡ଼ା ଛୁଆ? 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଏଗୁଡ଼ା ବୁଢା ବୁଢୀ ମତେ ଲାଗୁଛି ଛୁଆ ହେଇକି ଆଉଛନ୍ତି। ଦେଖିବ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦବ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏବେକାର ଯୋଉ ଝିଅ ଏଇ ଯୋଉ ଇନଷ୍ଟାଗ୍ରାମ ଏତିକି ଛାଡ଼ିଦେଲା ପରେ ବଡ଼ ଆଉ କିଛି ଜାଣନ୍ତିନି। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ମୋବାଇଲ ତା ଅନ୍ତ ଘାଣ୍ଟି ଦେବେ ଇଏ ଛୁଆ। ଅଧିକାଂଶ ଘରେ ଆପଣ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିଲେ, ମା ମା, ଏଇଟା କଣ? ବାପା ମାଙ୍କର ବିପି ବଢି, ହଟ୍ ପାଠ ପଢିବୁ ଯା, ମାଷ୍ଟର ପାଠ ଦେଇନି, ମୋ ଧନ ପରା ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଶଳେ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଏବେକାର ଛୁଆଙ୍କ କଥା କହିବି, ଏଇଠି 13 ଦିନ ଖଣ୍ଡେ କହିବି। ଗୋଟେ ସିରିୟସ କଥା କହୁଛି ଶୁଣନ୍ତୁ, ଚାଲାକିଆ ଲୋକ ଆପଣମାନେ ବୁଝିବେ। ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାବା କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା ସରକାର କଣ? ବାପା କହିଲେ, ସରକାର ଜାଣିନ ବେ ମୂର୍ଖ, ଇଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ଆଚ୍ଛା, ବାପା ଦେଶ କଣ? ବାପା କହିଲେ, ଦେଶ ବି ଜାଣିନ, ଛେନା କଦଳୀ ହଉଛି ଦେଶ। ବେ ମୂର୍ଖ, ଦେଶ ଜାଣିନ, ସରକାର ଜାଣିନ, ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ତ ସେଇଠୁ ବାପା କହିଲେ, ଆଚ୍ଛା କହିଲୁ ବାପା, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା କରୁଛି। ନା, ତ ମାମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ, ମୁଁ ଶଳାଟିକ ନାତିଆ, ମୁଁ କଳେ ଘରେ କେହି ନୁହେଁ। ବାପା କହିଲେ, ଏବେ କାହିଁ ରାଗୁଛୁ? ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ଯୋଉ ଛୁଆଟା, ବଡ ଛୁଆଟା ବାପା ପାଖରୁ ବୁଝିଥିଲା, ସେ କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ସେଇଟା ପରା ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ରୁମରେ ରହେ ସେଇ ଘରୁ ଗୁଜୁରୁ ବାଜ ଚୋରି। ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଆଜିକାଲିଆ ପିଲା କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପିଲା ମୁଣ୍ଡ ଲଗେଇଲା ଆଉ କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ବେହିଆ ଜନତା ସବୁ ଠିଆ ହେଇକି ଜଳ ଜଳ କରିକି ଦେଖୁଛନ୍ତି। ଇଏ ହଉଛନ୍ତି ଆଜିକାଲିଆ ପିଲା। ମାନେ ଆପଣ ମୋର ସବୁ ଟିଭିରେ କାର୍ଯ୍ୟକ୍ରମ ଗୁଡ଼ା ଦେଖୁଥିବେ, ଯାହା କହିବି ସତ କହିବି, ସେ ଫାଲତୁ କଥା, ଏଇଟା ବାୟାଟା, ବଜରଙ୍ଗୀ କଲୋନୀ, ଯାହା ବି ଦେଖିଥିବେ। ମଜା କଥାଟେ ଜାଣିଥାନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ସ୍କ୍ରିପ୍ଟ ଦେଖି କହେ ନାହିଁ, ମାନେ ମୋର କୌଣସି ଗୋଟେ ଅକ୍ଷର ଲେଖା ଏଇ ଯୋଉ ଡାଇଲଗ ଦେଖି କହନ୍ତି, ମୁଁ କହେ ନାହିଁ। ଇଣ୍ଟରେଷ୍ଟିଂ, ଡିରେକ୍ଟର କହିବ ଆକ୍ସନ, ମୋର ଆରମ୍ଭ, ଏପିସୋଡ ଶେଷ। ଲୋକ।
ଭାବନ୍ତି ପପୁଟା ବୋଧେ ବହୁତ ଜ୍ଞାନୀ। ସତ କଥାଟା ହଉଛି, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି ଓଡ଼ିଶାରେ, ମୋ ଏକୋଇଶା ସେଦିନ। ମାନେ ଆଜି ପର୍ଯ୍ୟନ୍ତ ରାଣ ମୁଁ କମେଡି କରିନାହିଁ। ମୁଁ କ'ଣ କରେ, ଆପଣଙ୍କ ଜୀବନରେ ମୋ ଜୀବନରେ ଯୋଉ ଘଟଣା ଗୁଡ଼ା ଘଟୁଛି ମୁଁ ତାକୁ ଟିଭିରେ କହେ, ଇଣ୍ଟରେଷ୍ଟିଂ, ସେଗୁଡ଼ା ଆପଣଙ୍କୁ କମେଡି ଲାଗେ। କ'ଣ ନା ଆମ ଲାଇଫ ଷ୍ଟାଇଲଟା ହିଁ ସେମିତି ହେଇଗଲାଣି ଆକ୍ଚୁଆଲି। ମାନେ ଅଜବ ଅଜବ କଥା। ଆଜି ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଘଟଣା। ମୁଁ ଆସିକି ଦେଢ଼ ଘଣ୍ଟା ହେଲାଣି ଏଇଠି ବାହାରେ ବସିଛି, ଗାଡ଼ି ଭିତରେ ବସିଥିଲି ଅନ୍ଧାରିଆ, ଗୋଟେ ଘଟଣା ଦେଖିଲି, ଖରାପ ଭାବିବେନି। ଏଇଠି ସେ ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, ତାଙ୍କ ପୁଅ ଝିଅ, ଏଇଠି 4 ଜଣ ଆସିଛନ୍ତି ଆଜି। ସିଏ ବାପାଙ୍କର ବୟସ 50 ଖଣ୍ଡେ ହବ, ସ୍ତ୍ରୀଙ୍କର ହବ, ମାଙ୍କର ହବ ବୋଧେ 47, ପୁଅଟି 22 ଖଣ୍ଡେ, ଝିଅଟି 18 ଖଣ୍ଡେ। ବାପା ଯାତ୍ରା ଦେଖିବା ନେଇକି ଆଣିଛନ୍ତି। ଏଇ ଦେଖ କୋଣାର୍କ ଗଣନାଟ୍ୟ, ଦୈତାରୀ ପଣ୍ଡା ଅଛି ଏଇଠି, ଆଉ ଇଣ୍ଡିଆ ଆଉ ତାରିଣୀ ଗଣନାଟ୍ୟ ଥିଲାବେଳକୁ କୁକୁଡ଼ା ଖାଇ ଦଉଥିଲା କଞ୍ଚା। ବାପା ମୁଁ ବାପା ଗୋଟେ ଖାତିର ଦେଖେଇକି ନେଇକି ଆଇଛି। ତାଙ୍କ କମିଟି ପିଲା ଗୋଟେ ଏଇ ବେକରେ ଗାମୁଛା ପଡ଼ିଛି, ଏଇ ଯୋଉ କାର୍ଡ ପଡ଼ିଛି, ସିଏ ଗୋଟେ କ'ଣ ବ୍ୟସ୍ତ ହେଇକି ଯାଉଥିଲା, ସେ ବାପା ଦେହରେ ପିଟି ହେଇଗଲା ଏମିତି। ଆଉ ବାପା ଇନସଲ୍ଟ, ଫ୍ୟାମିଲି ନେଇକି ଆଇଛି, ପୁଅ ଝିଅ ସ୍ତ୍ରୀ ଅଛନ୍ତି, ଟୋକାଟା କୁଟି ହେଇକି ପଳେଇଲା। ଆଉ ତା କୁଟି ହେଇଗଲେ ଗୋଟେ ସରିକ, ସେ ଟୋକା କୁଟି ହେଇକି ପଳେଇଲା। ଆଉ ସ୍ତ୍ରୀ କହିଲା, ମାନେ ତମେ ଏମିତିକା କହିଲା ଯୋଉ ବାପାକୁ ବାଧିଗଲା ଏଇ କଥାଟା, ସାଙ୍ଗେ ସାଙ୍ଗେ ଦେଖାଉନି କେବେ। ଏଇ ଯୋଉ ଆଗ କମିଟି ପିଲାଟା ଏମିତି ଯାଉଥିଲା, କଣ ହେଲା କଣ ହେଲା? ବାପା କହିଲେ ତ ଦେଖାଉନି, କୁଟି ହେଇକି ପଳଉଛି। ଏଇଠୁ କଣ ମଲା ଭିଡ଼ଟା ହେଇଛି, କୁଟି ହେଇଗଲେ ଅସୁବିଧା। ହେଁ ଭିଡ଼ ହେଇଗଲା, କୁଟି ହେଇଛୁ, ଟିକେ ସରି କହିବି। କହିଲା ତୁ କଣ ଗଜପତି ନା ଗଭର୍ଣ୍ଣର ସରି କହିବି? କହିଲା କଣ ମୁଁ ଟିକେ ବାପା ବୟସ ଲୋକ, ବାପା ନା କହିକି ଏଇ ଟୋକାଟି ପିଟି ଦେଲା ବାପକୁ। ଆଉ ବାପା କହିଲେ କଣ ହେଲା? ତୁ ଭୁଲ କରିବୁ, ମୁଁ କହିଲେ ମତେ ପିଟିବୁ ତୁ। ଟୋକା କହିଲା କଣ ହେଇଗଲା ପିଟିଦେଲି? ପିଟିଦେଲୁ ମୋ ସ୍ତ୍ରୀକି ପିଟିଲୁ, କେତେ କାଢୁଆ ମୁଁ ଦେଖିବି, ଫକୀରପୁର ଷଣ୍ଢ କହିବି, ପିଟ ମୋ ସ୍ତ୍ରୀ। ଇଏ କହିଲା ତମ ସ୍ତ୍ରୀ ଠୋ କହିଲା, ସିଏ କଣ ମତେ ମାର? ହେଁ ଏ ମୁଁ ବୁଢା, ସିଏ ବୁଢୀ ବୁଲି ପାରିଗଲୁ। ମୋ 18 ବର୍ଷ ଝିଅ +3 ସେକେଣ୍ଡ ଇୟର ପଢୁଛି, ତାକୁ ଛୁଇଁଲୁ, ମୁଁ ତତେ କହିଲି କେଉଁଝର ଷଣ୍ଢ, ପିଟିଲୁ। ଇଏ କହିଲା ସେ ଝିଅ ଠୋ ବାପା ସିଏ କଣ ମତେ ମାରୁଛି? ହେଁ ବୁଢା ବୁଢୀ ପାରିଗଲୁ, ଝିଅ ପାରିଗଲୁ, 22 ବର୍ଷର ଟୋକା ପୁଅ ମୋର ଜିମ୍ ଯାଉଛି। କହିଲା ଏ ଟୋକା କାଖ ତଳେ ଲେମ୍ବୁ ଦେଲା ଭଳିଆ। ଆଜିକାଲି ଟୋକାଙ୍କୁ ଦେଖିବେ 2 ଦିନ ଖଣ୍ଡେ ଜିମ୍ ଯାଇଥିବେ ଏମିତି ବୁଲିବେ। ତା ଦେହରେ ଟିପ ଦେ, ମୁଁ ଜାଣିବି ତୁ ଓଡ଼ିଶା ଷଣ୍ଢ। କହିଲେ ଇଏ ପୁଅ ଆଇଲୁ ଏଠିକି ଆଇଲୁ, ତା କଲର ଧରି ମାରି ଝୁକ୍ ଝୁକ୍, ସେ ଟୋକା ଆ ଆ ଆ ଆ। ବାପା କହିଲା ନା ଥାଉ, ତୁ ଉତ୍କଳ ଷଣ୍ଢ ଯା। ସେ ଟୋକା କଲର ଝାଡ଼ିକି ପଳେଇଲା। ପଳେଇଲା ପରେ ବାପା କହିଲା ଚାଲ ଭିତରକୁ ଯିବା, ସମସ୍ତେ ଛାଡ଼ିଲେନି ତ ଭିତରକୁ। ସ୍ତ୍ରୀ କହିଲା ରୁହ, ଗୋଟେ ଭାରି ବାଜେ ଲୋକ ମୁଁ ଦେଖୁଛି। କହିଲା ଯଦି ଝାମେଲା ଝାଟି ହେଲା ତମେ ଏକିଟିଆ ମାଡ଼ ଖାଇଗଲ ପଳେଇଥାନ୍ତ, ସମସ୍ତଙ୍କୁ କଣ ମାଡ଼ ହୁଆ କରେଇଲା। ତାପରେ ସେ ବାପା କହୁଛି ନା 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 ଅଲଗା ପ୍ରୋବ୍ଲେମ, ମୁଁ ତମକୁ ସବୁ ଚିହ୍ନିଛି, ମୁଁ ଯଦି ଏକିଟିଆ ମାଡ଼ ଖାଇକି ଘରକୁ ଯାଇଥାନ୍ତି, ସ୍ତ୍ରୀ କହିଥାନ୍ତେ ଛି ତମେ ଗୋଟେ ପୁରୁଷ ଲୋକଟି ମର୍ଦ ଲୋକଟି, ତମେ ବଜାର ଯାଉଛ ମାଡ଼ ଖାଉଛ, ଛି ତମ ସାଙ୍ଗେ ଯିବାରେ ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ। ଝିଅ କହିବ ସେଇଠି ମୋର କେତେ ଫ୍ରେଣ୍ଡସ୍ ଥିଲେ ଜାଣିଛୁ, ସେମାନଙ୍କ ଆଗରେ ମାଡ଼ ଖାଉଛ, ଛି ତମକୁ ବାପା କହିବା ନାକି ଲଜ୍ଜା ଲାଗୁଛି। ପୁଅ କହିବ ମୋ ଦେହରେ ଟିପ ଦେଇଥାନ୍ତ ତ 32 ଦାନ୍ତ ଧରେ, ଏବେ ଶଳା ସବୁ ଖାଇଗଲା ଆଉ କେହି କହିବ।